ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କେଉଁ ବୟସରେ ଆପଣ ହୋଇଯିବେ ଧନୀ ବ୍ୟକ୍ତି। ଆଜି ହିଁ ଜାଣି ନିଅନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା, ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳି ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଏଇଭଳି ଆଷ୍ଟ୍ରୋଲୋଜି ବା ବାସ୍ତୁଭିତ୍ତିକ ବା ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ପ୍ରାୟତଃ ଗୋଟିଏ ପ୍ରଶ୍ନ ଉଙ୍କି ମାରିଥାଏ ଯେ ମୁଁ କେବେ ଧନୀ ହେବି ବୋଲି। ଏମିତିକି ଏହି ବିଷୟରେ ଅନେକ ଜ୍ୟୋତିଷଙ୍କର ପ୍ରଶ୍ନ ମଧ୍ୟ କରିଥାନ୍ତି। ଏହାର ଏକ ସରଳ ଉପାୟଟିଏ ଋଷିଶ୍ରେଷ୍ଠ ଭୃଗୁ ତାଙ୍କ ଭୃଗୁ ସଂହିତାରେ ଲେଖି ଯାଇଛନ୍ତି। ଭୃଗୁ ସଂହିତା ଆପଣ ଆଣି ଦେଖିପାରିବେ, ଯାହାଦ୍ୱାରା ଅତି ସହଜରେ ଆପଣ ଏହି ପ୍ରଶ୍ନର ଉତ୍ତର ପାଇପାରିବେ। କେବଳ ଏତିକି ନୁହେଁ, ଆପଣ ଭୃଗୁ ସଂହିତାରେ ଅତୀତ, ଭବିଷ୍ୟତ, ବର୍ତ୍ତମାନ, ପୂର୍ବଜନ୍ମ, ପରଜନ୍ମ ଜାଣିବାର ସୂତ୍ର ମଧ୍ୟ ରହିଛି। କିନ୍ତୁ ଆଜି ଆମେ ଜାଣିବା କେଉଁମାନଙ୍କ ଭାଗ୍ୟରେ ଉଦୟ କେଉଁ ବୟସରେ ହୋଇଥାଏ। ଏହି ବିଷୟରେ ଭୃଗୁ ସଂହିତାରେ କ'ଣ ବର୍ଣ୍ଣିତ ଅଛି ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ସମସ୍ତ ଭାଗ୍ୟରେ ବା ସମସ୍ତଙ୍କ ଭାଗ୍ୟରେ ଏକ ରାଶିଚକ୍ର ରହିଥାଏ। 12ଟି ରାଶି ଏବଂ 9ଟି ଗ୍ରହ ରହିଥାନ୍ତି। ଏହି ରାଶି ଘରରେ ଯେଉଁଠାରେ ଚନ୍ଦ୍ର ଲେଖାଥାଏ କିମ୍ବା ଲ ଲେଖା ହୋଇଥାଏ, ତାହା ଆପଣଙ୍କର ପ୍ରଥମ ଭାବ ବା ସେହି ରାଶିର ଲଗ୍ନର ବ୍ୟକ୍ତି ବୋଲି ଆପଣ ଧରି ନେବେ। ସେଥିପାଇଁ ଏହି ଲଗ୍ନ ଅନୁସାରେ ଜାତକ 12 ପ୍ରକାର ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଲଗ୍ନ ଲେଖାଥିଲେ ବ୍ୟକ୍ତି ଧନୀ ହୋଇଥାଏ। ଦର୍ଶକ ବନ୍ଧୁ, ମେଷ ରାଶି ଘରେ ଲଗ୍ନ ଲେଖାଥିଲେ ସେଇ ମେଷ ଲଗ୍ନ ବିଶିଷ୍ଟ ବ୍ୟକ୍ତି 12, 16, 28, 32 ଏବଂ 36 ବର୍ଷ ବୟସରେ ବହୁତ ଉନ୍ନତି କରିଥାନ୍ତି। ସେହିପରି ବୃଷ ରାଶିରେ ବା ବୃଷ ଲଗ୍ନ ବିଶିଷ୍ଟ ବ୍ୟକ୍ତି 25, 28, 36, 41 ବର୍ଷ ବୟସରେ ଉନ୍ନତି କରିଥାନ୍ତି। ସେହିଭଳି ମିଥୁନ ଲଗ୍ନ ବିଶିଷ୍ଟ ବ୍ୟକ୍ତି 22, 32, 35, ଆମେ ଯଦି ଦେଖିବା 36 ଏବଂ 42 ବର୍ଷ ବୟସରେ ଉନ୍ନତି କରିଥାନ୍ତି। ସେହିପରି କର୍କଟ ଲଗ୍ନ ବିଶିଷ୍ଟ ବ୍ୟକ୍ତି 16, 22, 24, 25, 28, 32 ବର୍ଷ ବୟସରେ ଉନ୍ନତି କରିଥାନ୍ତି। ସେହିଭଳି ସିଂହ ରାଶି, ସିଂହ ଲଗ୍ନ ବିଶିଷ୍ଟ ବ୍ୟକ୍ତି 16, 22, 24, 28, 32, 36 ବର୍ଷ ବୟସରେ ଉନ୍ନତି କରିଥାନ୍ତି। କନ୍ୟା ଲଗ୍ନ ବିଶିଷ୍ଟ ବ୍ୟକ୍ତି 16, 22, 25, 32, 33, 34 ଏବଂ 36 ବର୍ଷ ବୟସରେ ଉନ୍ନତି କରିଥାନ୍ତି। ଯଦି ଆମେ ଦେଖିବା କନ୍ୟା ଲଗ୍ନ ବିଶିଷ୍ଟ ବ୍ୟକ୍ତି 16, 22, 25, 32, 33, 34 ଏବଂ 36 ବର୍ଷ ବୟସରେ ଉନ୍ନତି କରିଥାନ୍ତି। ସେହିଭଳି ଆମେ ଯଦି ଦେଖିବା ତୁଳା ରାଶି ବା ତୁଳା ଲଗ୍ନ ବିଶିଷ୍ଟ ବ୍ୟକ୍ତି 24, 25, 32, 35 ବର୍ଷ ବୟସରେ ଉନ୍ନତି କରିଥାନ୍ତି। ସେହିଭଳି ବିଛା ଲଗ୍ନ ବିଶିଷ୍ଟ ବ୍ୟକ୍ତି 22, 24, 28, 32 ବର୍ଷ ବୟସରେ ଉନ୍ନତି କରିଥାନ୍ତି। ସେହିପରି ଧନୁ ଲଗ୍ନ ବିଶିଷ୍ଟ ବ୍ୟକ୍ତି 16, 22, 32 ବର୍ଷ ବୟସରେ ଉନ୍ନତି କରିଥାନ୍ତି। ସେହିଭଳି ମକର ଲଗ୍ନ ବିଶିଷ୍ଟ ବ୍ୟକ୍ତି 25, 33, 35, 36 ବର୍ଷ ବୟସରେ ଉନ୍ନତି କରିଥାନ୍ତି। ସେହିଭଳି କୁମ୍ଭ ଲଗ୍ନ ବିଶିଷ୍ଟ ବ୍ୟକ୍ତି 25, 28, 36, 42 ବର୍ଷ ବୟସରେ ଉନ୍ନତି କରିଥାନ୍ତି। ସେହିଭଳି ମୀନ ଲଗ୍ନ ବିଶିଷ୍ଟ ବ୍ୟକ୍ତି 16, 22, 28, 33 ବର୍ଷ ବୟସରେ ଉନ୍ନତି କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣ ତ ଜାଣିପାରିଲେ କେଉଁ ଲଗ୍ନର କେଉଁ ବ୍ୟକ୍ତି କେଉଁ ମାସ କେଉଁ ବୟସରେ ଉନ୍ନତି କରିଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।